ରାଜ୍ୟ ସରକାର କେବେ କୌଣସି କଥା ଲୁଚେଇବା ପାଇଁ ଚାହାନ୍ତି ନାହିଁ। ଯଦି ଏଇ ବର୍ଷ ତୁଳନାତ୍ମକ ଚିତ୍ର ଦିଆଯାଇ ନାହିଁ, କିନ୍ତୁ ପୂର୍ବ ବର୍ଷମାନଙ୍କର ଚିତ୍ର ତ ଅଛି, ତାକୁ ତୁଳନା କରିବାରେ ବିରୋଧୀ ଦଳଙ୍କ ପାଇଁ କିଛି କଷ୍ଟସାଧ୍ୟ କଥା ନୁହଁ। କିନ୍ତୁ ସର୍ବୋପରି କହିବାକୁ ଗଲେ ରାଜ୍ୟର ଆଇନ ଶୃଙ୍ଖଳା ଅବସ୍ଥା ଯଦି ସଂଖ୍ୟାନୁପାତିକ ଭାବରେ ଦେଖିବେ, ଏହା ବୃଦ୍ଧି ପାଇଥିଲେ ମଧ୍ୟ ଏହା ଜାତୀୟ ସ୍ତରରେ ସବୁ ଜାଗାରେ ଏ କଥାର ଅଧୋଗତି ହେଇଛି। କିନ୍ତୁ ଆମ ପାଇଁ ସ୍ୱତନ୍ତ୍ର ଏ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏ ଦିଗରେ ତତ୍ପର ଅଛନ୍ତି, ଯାହାର ଆନୁପାତିକ ବୃଦ୍ଧିକୁ କମେଇବା ପାଇଁ। ବଢ଼ୁଛି, ଜନସଂଖ୍ୟା ବଢ଼ୁଛି, କ୍ରାଇମ୍ ବଢ଼ୁଛି, କିନ୍ତୁ ଆନୁପାତିକ ତାର ବୃଦ୍ଧିକୁ କମାଇବା ପାଇଁ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି। ସେ ଦିଗରେ କାର୍ଯ୍ୟକ୍ରମ ନେଉଛନ୍ତି। ଯେତେବେଳେ ଯେଉଁ ଘଟଣା ହେଉଛି, ସହସା ସେ ଦିଗରେ କାର୍ଯ୍ୟାନୁଷ୍ଠାନକୁ ଯାଉଛନ୍ତି ଏବଂ ଭବିଷ୍ୟତରେ ଏ ଦିଗରେ କ'ଣ କରାଯାଇପାରିବ, ସେଥିପାଇଁ ମଧ୍ୟ ସତର୍କତା ଅବଲମ୍ବନ କରୁଛନ୍ତି। ବିରୋଧୀ ପ୍ରସଙ୍ଗ କଲେ ଗୃହରେ ତାର ଜବାବ ରହିବ ନିଶ୍ଚିତ ଭାବରେ। କୌଣସି କଥାର ବିରୋଧୀ ଲୋକଙ୍କର ଜବାବ ପାଇଁ ସରକାର ପଛେଇ ଯାଇନାହାନ୍ତି। ତେଣୁ ଯେଉଁ ପରିସଂଖ୍ୟାନ ଦିଆଯାଉଛି, ସେଇ ପରିସଂଖ୍ୟାନ ମଧ୍ୟ ବିଭିନ୍ନ ପରିସଂଖ୍ୟାନର ତାଳମେଳ ରହିନଥାଏ। ଏ ପରିସଂଖ୍ୟାନ ଆମ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଏ ଦିଗରେ ଏହାର ଆନୁପାତିକ ଅଭିବୃଦ୍ଧିକୁ କମେଇବା ଆମର ମୂଳ ଲକ୍ଷ୍ୟ ଏବଂ ଜିରୋ ଟଲରାନ୍ସ ଆମେ ରଖିବୁ ଏଥିରେ ନିଶ୍ଚିତ ଭାବରେ କ୍ରାଇମ୍ ସଂକ୍ରାନ୍ତରେ, କ୍ରିମିନାଲଙ୍କ ସଂକ୍ରାନ୍ତରେ। ଏବଂ ଏ ଦିଗରେ ରାଜ୍ୟ ସରକାର ପୋଲିସ ବିଭାଗକୁ ଅଧିକ ତତ୍ପର କରୁଛନ୍ତି, ଏନଫୋର୍ସମେଣ୍ଟକୁ ଅଧିକ କ୍ରିୟାଶୀଳ କରୁଛନ୍ତି। ସେ ଦିଗରୁ ରାଜ୍ୟ ସରକାର ବିଧାନସଭାରେ ଏ କଥାର ଜବାବ ରଖିବେ ଏବଂ ଶ୍ୱେତପତ୍ର ଯାହା ବାହାରିଛି, ତା ରାଜ୍ୟ ସରକାର କୌଣସି କଥାକୁ ଲୁଚେଇବା ପାଇଁ ଚେଷ୍ଟା କରିନାହାନ୍ତି।